ପୁଣି ସିଓରେ ଫେରାଦ ହେଲେ ବିଜେପି। ଧାମନଗରରେ ବିଜେଡି ଫେକ୍ ଅଡିଓ ଭାଇରାଲ କରି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ପାଇଁ ମସୁଧା କରୁଥିବା ଅଭିଯୋଗ ହୋଇଛି। ମିଛ ଅଡିଓରେ ରାଜୁ ଦାସଙ୍କ ସମର୍ଥକମାନେ ଜଣେ ସଂଖ୍ୟାଲଘୁ ଯୁବକଙ୍କୁ ଛୁରୀରେ ମାରିଥିବା ଅଭିଯୋଗ ହୋଇଛି। ତିହିଡ଼ିରେ 144 ଧାରା ଲାଗୁ କରାଯାଇଛି କହି ଜନତାଙ୍କୁ ବିଭ୍ରାନ୍ତି କରାଯାଇଛି। ହିଂସାକୁ ପ୍ରୋତ୍ସାହନ ପାଇଁ ବିଜେଡି ଷଡ଼ଯନ୍ତ୍ର ରଚିଥିବା ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି। ନିର୍ବାଚନ ହାରିବା ଭୟରେ ବିଜେଡି ଏହି ହୀନ କାମ କରୁଛି ବୋଲି କହିଛି ବିଜେପି।
ବିଜୁ ଜନତା ଦଳ ହେଉଛି ଗୋଟେ ଏମିତି ଦଳ ଯେଉଁମାନେ କେବେ ବି ସୁଧୁରିବେ ନାହିଁ। ସେମାନେ ସବୁବେଳେ ଅନୈତିକ ବାଟରେ, ବେଆଇନ ବାଟରେ ସବୁ କାମ ହାସଲ କରିବା ପାଇଁକି ଚେଷ୍ଟା କରନ୍ତି। ଆଜି ଗୋଟେ ଅଡ଼ିଓ ଭାଇରାଲ ହେଇଛି, ଯେଉଁ ଅଡ଼ିଓ ଗୋଟେ ଫେକ୍ ଅଡ଼ିଓ ଏବଂ ସେଥିରେ ଗୋଟେ ସମାଚାରର ଜଣେ ନ୍ୟୁଜ୍ ରିଡର ପଢ଼ିଲା ଭଳିଆ ସ୍ୱରରେ ଢଙ୍ଗରେ କୁହାଯାଉଛି ଯେ ରାଜୁ ଦାସଙ୍କ ସମର୍ଥକମାନେ ଜଣେ ମୁସଲମାନ ଯୁବକଙ୍କୁ ଛୁରା ମାରିଛନ୍ତି ଏବଂ ଧାମନଗରର ତିହିଡ଼ି ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ତ ଇଏ ଯେଉଁ ଫେକ୍ ଅଡ଼ିଓ, ଇଏ ସିଧାସଳଖ ସେ ଅଞ୍ଚଳରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା ପାଇଁକି ତିଆରି କରାଯାଇଛି ଏବଂ ବିଭିନ୍ନ ସମ୍ପ୍ରଦାୟ ଭିତରେ ଝଗଡ଼ା ଲଗେଇବା, କଳି କରେଇବା, ହିଂସାକୁ ପ୍ରୋତ୍ସାହନ ଦେବା ପାଇଁକି ଷଡ଼ଯନ୍ତ୍ର ରଚାଯାଇଛି।
ପୁଣି ସିଓରେ ଫେରାଦ ହେଲେ ବିଜେପି। ଧାମନଗରରେ ବିଜେଡି ଫେକ୍ ଅଡିଓ ଭାଇରାଲ କରି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ପାଇଁ ମସୁଧା କରୁଥିବା ଅଭିଯୋଗ ହୋଇଛି। ମିଛ ଅଡିଓରେ ରାଜୁ ଦାସଙ୍କ ସମର୍ଥକମାନେ ଜଣେ ସଂଖ୍ୟାଲଘୁ ଯୁବକଙ୍କୁ ଛୁରୀରେ ମାରିଥିବା ଅଭିଯୋଗ ହୋଇଛି। ତିହିଡ଼ିରେ 144 ଧାରା ଲାଗୁ କରାଯାଇଛି କହି ଜନତାଙ୍କୁ ବିଭ୍ରାନ୍ତି କରାଯାଇଛି। ହିଂସାକୁ ପ୍ରୋତ୍ସାହନ ପାଇଁ ବିଜେଡି ଷଡ଼ଯନ୍ତ୍ର ରଚିଥିବା ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି। ନିର୍ବାଚନ ହାରିବା ଭୟରେ ବିଜେଡି ଏହି ହୀନ କାମ କରୁଛି ବୋଲି କହିଛି ବିଜେପି।
ବିଜୁ ଜନତା ଦଳ ହେଉଛି ଗୋଟେ ଏମିତି ଦଳ ଯେଉଁମାନେ କେବେ ବି ସୁଧୁରିବେ ନାହିଁ। ସେମାନେ ସବୁବେଳେ ଅନୈତିକ ବାଟରେ, ବେଆଇନ ବାଟରେ ସବୁ କାମ ହାସଲ କରିବା ପାଇଁକି ଚେଷ୍ଟା କରନ୍ତି। ଆଜି ଗୋଟେ ଅଡ଼ିଓ ଭାଇରାଲ ହେଇଛି, ଯେଉଁ ଅଡ଼ିଓ ଗୋଟେ ଫେକ୍ ଅଡ଼ିଓ ଏବଂ ସେଥିରେ ଗୋଟେ ସମାଚାରର ଜଣେ ନ୍ୟୁଜ୍ ରିଡର ପଢ଼ିଲା ଭଳିଆ ସ୍ୱରରେ ଢଙ୍ଗରେ କୁହାଯାଉଛି ଯେ ରାଜୁ ଦାସଙ୍କ ସମର୍ଥକମାନେ ଜଣେ ମୁସଲମାନ ଯୁବକଙ୍କୁ ଛୁରା ମାରିଛନ୍ତି ଏବଂ ଧାମନଗରର ତିହିଡ଼ି ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ତ ଇଏ ଯେଉଁ ଫେକ୍ ଅଡ଼ିଓ, ଇଏ ସିଧାସଳଖ ସେ ଅଞ୍ଚଳରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା ପାଇଁକି ତିଆରି କରାଯାଇଛି ଏବଂ ବିଭିନ୍ନ ସମ୍ପ୍ରଦାୟ ଭିତରେ ଝଗଡ଼ା ଲଗେଇବା, କଳି କରେଇବା, ହିଂସାକୁ ପ୍ରୋତ୍ସାହନ ଦେବା ପାଇଁକି ଷଡ଼ଯନ୍ତ୍ର ରଚାଯାଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।